ବ୍ରହ୍ମାଜୀ ଏପରି କରିଥିଲେ କାହିଁକି? ବ୍ରହ୍ମାଜୀ ସ୍ୱୟଂ ନିଜ ବେଟିକୁ ବିବାହ କରିଥିଲେ, ଏହାର କାରଣ ଏହା ସତ୍ୟ ହେ ବା ଏହି ଗ୍ରନ୍ଥରେ ବର୍ଣ୍ଣିତ କରାଯାଇଅଛି। ଏହି ସତ୍ୟକୁ ଆପଣ ପାଖରେ ବର୍ଣ୍ଣିତ କରିଅଛୁ। ତେବେ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପରେ ଆପଣ ସମ୍ପୂର୍ଣ୍ଣ ସତ୍ୟ ଜାଣିପାରିବେ। ବ୍ରହ୍ମାଜୀ ନିଜର ବେଟିକୁ ବିବାହ କରିବାର ସତ୍ୟ କ'ଣ, ଏହା ଆପଣଙ୍କୁ ବତାଉଛୁ। ଏହି କଥା ଶୁଣି ଆପଣଙ୍କ ମନରେ ଚିନ୍ତାର ବିଷୟ ଏବଂ ଅନ୍ୟ ପ୍ରକାର ହୋଇଥାଏ, ଏହା ବିଚାର କରିବାର ଅଛି। ନମସ୍କାର ବନ୍ଧୁଗଣ, ଏହି ଗ୍ରୋ ଫାଷ୍ଟ ବିଜୟ ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ତେବେ ସମୟ ନ ନେଇ ଆପଣଙ୍କୁ ଆରମ୍ଭ କରୁଛୁ ଏହି ବିଷୟରେ ବର୍ଣ୍ଣିତ। ଭାରତ ପୌରାଣିକ ଇତିହାସରେ ବର୍ଣ୍ଣନା କରାଯାଇଅଛି ଯେ ବ୍ରହ୍ମାଜୀ ନାମ ବହୁତ ମହତ୍ଵ ରହିଅଛି, ଯେ ହେଉଛି ଧରିତ୍ରୀ ବା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ବିଷ୍ଣୁ ଏବଂ ଶିବ ମଧ୍ୟ ସୃଷ୍ଟିର ମହତ୍ଵ ରହିଛି। ବ୍ରହ୍ମାଜୀ ନିଜର ବେଟି ସହିତ ବିବାହ କରିବା କଥା ବହୁତ ଈର୍ଷା ବା ତାଙ୍କ ବିଷୟରେ ହାସ୍ୟପଦ ଭାବରେ ବର୍ଣ୍ଣିତ କରାଯାଇଅଛି। ବ୍ରହ୍ମାଜୀଙ୍କୁ ସାବିତ୍ରୀ ଅଭିଶାପ ଏବଂ ବ୍ରହ୍ମାଣ୍ଡକୁ ବିସ୍ତାର କରିବା ପାଇଁ ବର୍ଣ୍ଣିତ। ବ୍ରହ୍ମାଜୀଙ୍କ ବିଶେଷ ଭାବରେ ହାସ୍ୟବଦ୍ଧ ହୋଇଥାନ୍ତି। ବ୍ରହ୍ମାଜୀ ତାଙ୍କର ପୁତ୍ରୀ ସରସ୍ୱତୀ ସହିତ ବିବାହ କରିବାର କାରଣ, ତେଣୁ ବ୍ରହ୍ମାଜୀଙ୍କୁ ଧରିତ୍ରୀ ପୃଷ୍ଠରେ ପୂଜା ହୋଇନଥାଏ। ଏହା ସତ୍ୟ ବା ଚିନ୍ତା ବିଷୟ ଅଟେ। କିଛି ବିଦ୍ୟମାନ ଏହା ସତ୍ୟ ଭାବରେ ଗ୍ରହଣ କରି ତାହା କେତେ ସତ୍ୟ ଏହା ପୁରାଣରେ ବର୍ଣ୍ଣିତ। ପୁରାଣରେ ବର୍ଣ୍ଣନା କରାଯାଇଅଛି ଯେ ବ୍ରହ୍ମାଜୀ ପୁତ୍ରୀ ସରସ୍ୱତୀ ତାଙ୍କ ଝିଅ ନଥିଲେ। ବ୍ରହ୍ମାଜୀ ସେ ସ୍ତ୍ରୀର ନାମ ସରସ୍ୱତୀ ଥିଲା। ଏହି ବଚନକୁ ଭ୍ରମ ଭାବରେ ବର୍ଣ୍ଣନା କରାଯାଇଅଛି। ପ୍ରମାଣିତ ଗ୍ରନ୍ଥ ଅନୁସାରେ ବ୍ରହ୍ମାଜୀଙ୍କର ପୁତ୍ରୀ ସରସ୍ୱତୀ ବିବାହ ଭଗବାନ ବିଷ୍ଣୁ ସହିତ ବିବାହ ହୋଇଥିଲା, ଯାହା ବ୍ରହ୍ମାଜୀଙ୍କ ସ୍ତ୍ରୀ ସରସ୍ୱତୀ ବିଦ୍ୟାଦାତା କୁହାଯାଏ। ସରସ୍ୱତୀର ମାତାଙ୍କର ନାମ ମହାଲକ୍ଷ୍ମୀ। ସରସ୍ୱତୀ ଭାଇ ନାମ ବିଷ୍ଣୁ ଥିଲା। ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀ ନାମକ ସ୍ତ୍ରୀ ବିବାହ କରିଥିଲେ। ମହାଲକ୍ଷ୍ମୀ ଭୃଗୁ ଋଷିଙ୍କର ପୁତ୍ରୀ ଥିଲେ। କୁହାଯାଏ ଯେ ବ୍ରହ୍ମାଜୀଙ୍କ ପାଞ୍ଚ ସ୍ତ୍ରୀ ଥିଲେ: ସାବିତ୍ରୀ, ଗାୟତ୍ରୀ, ମେଧା, ଶ୍ରଦ୍ଧା ଏବଂ ସରସ୍ୱତୀ। ଏଥିରେ ସାବିତ୍ରୀ ଏବଂ ସରସ୍ୱତୀ ବିଷୟରେ ବହୁତ ବର୍ଣ୍ଣିତ କରାଯାଇଅଛି। ଏହା ମଧ୍ୟ କୁହାଯାଏ ଯେ ପୁତ୍ରୀ ସାବିତ୍ରୀ ସ୍ତ୍ରୀ ବ୍ରହ୍ମାଜୀଙ୍କୁ ଅଭିଶାପ ଯୋଗୁଁ ବ୍ରହ୍ମାଜୀ ଧରିତ୍ରୀରେ ପୂଜା କରାଯାଇନଥାଏ। ବ୍ରହ୍ମାଜୀ ସ୍ୱୟଂ ଧରିତ୍ରୀର କଲ୍ୟାଣ ପାଇଁ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞରେ ସାବିତ୍ରୀ ଅନୁପସ୍ଥିତ ଯୋଗୁଁ ବ୍ରହ୍ମାଜୀ ଗାୟତ୍ରୀ ନାମକ ସ୍ତ୍ରୀକୁ ବିବାହ କରି ଯଜ୍ଞ ସମ୍ପୂର୍ଣ୍ଣ କରିଥିଲେ। ଏହି ସମୟରେ ସାବିତ୍ରୀ ଦେଖି ବ୍ରହ୍ମାଜୀଙ୍କୁ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ ବ୍ରହ୍ମାଜୀ ଧରିତ୍ରୀରେ ପୂଜା କରାଯାଇନଥାଏ। ଇତିହାସ ଅନୁସାରେ ଏହା ବର୍ଣ୍ଣିତ। ଗାୟତ୍ରୀ ଏକ ପୁରୁଷ ମହିଳା ଥିଲେ। କୁହାଯାଏ ବ୍ରହ୍ମାଜୀ ଅପମାନିତ କରିବା ପାଇଁ ଏହି ପୁରାଣରେ ବର୍ଣ୍ଣିତ କରାଯାଉଛି। ବ୍ରହ୍ମାଜୀ ପ୍ରଜାପତି ନାମରେ ମଧ୍ୟ ନାମିତ କରାଯାଏ। ଏହି କାରଣରୁ ବ୍ରହ୍ମାଜୀଙ୍କୁ ଭ୍ରମିତ କରାଯାଇଅଛି। ବ୍ରହ୍ମାଜୀଙ୍କର ବେଟି ସରସ୍ୱତୀ ଧଳା ରଙ୍ଗ ରୂପ ଥିଲା। ପୁରାଣରେ ସରସ୍ୱତୀଙ୍କ ବିଷୟରେ ଭିନ୍ନ ଭିନ୍ନ ମତ ରହିଅଛି। ବ୍ରହ୍ମାଜୀ ସରସ୍ୱତୀ ତାଙ୍କର ମୁଖରୁ ଜନ୍ମ ନେଇଥିଲେ। ଅନ୍ୟ ପୁରାଣ ଅନୁସାରେ ଦେବୀ ସରସ୍ୱତୀ ବିଦ୍ୟା ସଙ୍ଗୀତ ଦେବୀ କୁହାଯାଏ। ବସନ୍ତ ପଞ୍ଚମୀ ଦିନରେ ଦେବୀ ସରସ୍ୱତୀର ଜନ୍ମ ହୋଇଥିଲା। ଯେଉଁ ସ୍ତ୍ରୀ ଜ୍ଞାନ, ବିଦ୍ୟା ଓ ସଙ୍ଗୀତ ସର୍ବଶ୍ରେଷ୍ଠ ନାମରେ ନାମିତ, ଏହି ସ୍ତ୍ରୀଙ୍କର ନାମ ସରସ୍ୱତୀ କୁହାଯାଏ। ଅନୁସାରେ ଜ୍ଞାନୀ ଓ ବିଦ୍ୟା ଦୁଇ ପ୍ରକାର, ସେହିପରି ସରସ୍ୱତୀ ମଧ୍ୟ ଦୁଇ ପ୍ରକାର ଥାଏ। ବିଦ୍ୟା ଅପର ବିଦ୍ୟା ଏବଂ ପରବିଦ୍ୟା ହୋଇଥାଏ। ଅପର ବିଦ୍ୟା ସୃଷ୍ଟି ବ୍ରହ୍ମାଜୀଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ପରବିଦ୍ୟା ସୃଷ୍ଟି ବିଷ୍ଣୁ ଶିବଙ୍କ ଦ୍ୱାରା ହୋଇଥାଏ। ପରବିଦ୍ୟା ଜ୍ଞାନ ଯେଉଁ ବ୍ୟକ୍ତି ଧାରଣ କରିଥାଏ, ସେ ବ୍ରହ୍ମାଜୀଙ୍କର ପୁତ୍ରୀ କୁହାଯାଏ, କିନ୍ତୁ ପରବିଦ୍ୟା ଯେଉଁ ବ୍ୟକ୍ତି ଧାରଣ କରିଥାଏ, ତାହାକୁ ବିଷ୍ଣୁଙ୍କର ପୁତ୍ରୀ କୁହାଯାଏ। ଯେଉଁ ପୁତ୍ରୀ ବିବାହ ବିଷ୍ଣୁଙ୍କ ସହିତ ଥିଲା, କିନ୍ତୁ ଅପର ବିଦ୍ୟା ପୁତ୍ରୀ ସହିତ ବ୍ରହ୍ମାଜୀ ବିବାହ ହୋଇଥିଲା, ଯେଉଁ ସ୍ତ୍ରୀ ବିଷ୍ଣୁ ଏବଂ ଶିବଙ୍କ ବେଟି କୁହାଯାଏ। ତେଣୁ ଶାସ୍ତ୍ର ଅନୁସାରେ ବ୍ରହ୍ମାଜୀ ବିଷୟରେ ଯାହା କୁହାଯାଇଛି ବା ବର୍ଣ୍ଣନା କରାଯାଇଛି, ତାହା ଅସତ୍ୟ। ବ୍ରହ୍ମାଜୀ ତାଙ୍କର ବେଟି ବିବାହ କରିନଥିଲେ। ବିଷ୍ଣୁ ଏବଂ ଶିବଙ୍କ ଦ୍ୱାରା ଜନ୍ମିତ ବେଟି ଅପର ବିଦ୍ୟା ସରସ୍ୱତୀକୁ ବିବାହ କରିଥିଲେ। ଶ୍ୟାମ ପରମ୍ପରାରେ ତିନି ପ୍ରକାର ରହସ୍ୟ ବର୍ଣ୍ଣିତ କରାଯାଇଅଛି: ପ୍ରାବନ୍ଧିକ, ବୈତ୍ରିକ, ମୁକ୍ତି। ଏହି ପ୍ରଶ୍ନ ଏବଂ ରହସ୍ୟ ବର୍ଣ୍ଣନା କରାଯାଇଛି। ଏହି ରହସ୍ୟ ଅନୁସାରେ ସରସ୍ୱତୀ ମାତା ଲକ୍ଷ୍ମୀ ବେଟି କୁହାଯାଏ। ଏହି ରହସ୍ୟକୁ ସରସ୍ୱତୀ ଏବଂ ବିଷ୍ଣୁର ଉତ୍ପତ୍ତି ହୋଇଥିଲା। ବିଷ୍ଣୁ ଏବଂ ସରସ୍ୱତୀ ଭାଇ ଏବଂ ଭଉଣୀ ଅଟନ୍ତି। ଏହି ସରସ୍ୱତୀକୁ ବ୍ରହ୍ମାଜୀ ବିବାହିତ ହୋଇଥିଲେ। ମଧ୍ୟ ଇଂରାଜୀ ସମୟରେ ପୁରାଣ ବିଷୟରେ ବହୁତ ସତ୍ୟ ଏବଂ ଅସତ୍ୟ ବିଷୟରେ ଉଲ୍ଲେଖ କରାଯାଇଅଛି। କିନ୍ତୁ ପୁରାଣ ଅନୁସାରେ ବ୍ରହ୍ମାଜୀ ଏବଂ ସରସ୍ୱତୀଙ୍କ ଦ୍ୱାରା ଜନ୍ମ ହୋଇନଥିଲା। ଯାହା କୁହାଯାଏ ଧରିତ୍ରୀରେ ମନୁର ପ୍ରଥମ ଜନ୍ମ ହୋଇଥିଲା। ଏହି ଭିଡ଼ିଓରୁ କିଛି ଜ୍ଞାନ ବା ଶିକ୍ଷା ପାଇଥିବାରୁ ଆପଣ ଏହି ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଲେଖ।